Hello everyone, welcome back to my channel. ଆସିଯାଇଛି ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ବେଫ୍। ଜବ୍ ଟାଇପ୍ ରହିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ NGO। Post ଆପଣଙ୍କର ସ୍ୱରୋଜଗାର ମୈତ୍ରୀ ପୋଷ୍ଟ। ଆପଣ ଏଇ ପୋଷ୍ଟକୁ ଅନଲାଇନ୍ ଆପ୍ଲାଏ କରିପାରିବେ। କେବଳ ଦେଖନ୍ତୁ, ମନେ ରଖିବେ, ଦଶମଟିଏ ଯଦି ପାସ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିପାରିବେ, both male and female. Okay, all Odisha candidates apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଆପଣଙ୍କର ଓଡ଼ିଶାରେ ହିଁ ହେବ। ଆଉ ଲାଷ୍ଟ ଡେଟ୍ କିଛି ମେନସନ୍ ହେଇନାହିଁ, କିନ୍ତୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆପଣ ଦେଖନ୍ତୁ ଭିଡ଼ିଓକୁ ଶେଷ ଯାଏଁ। Both male and female candidates apply କରିପାରିବେ ଏଇ ପୋଷ୍ଟ ପାଇଁ। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ଅଛି 10th pass. ଦେଖନ୍ତୁ, ଓନ୍ଲି 10th pass ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 38। ଏଜ୍ ରିଲାକ୍ସେସନ୍ ବି ଅଛି। OBC ପାଇଁ 3 ବର୍ଷର ରିଲାକ୍ସେସନ୍, ST, SC, PWD ପାଇଁ 5 year, ex serviceman 5 year, PWD, SC, ST ପାଇଁ 15 ଇୟର୍ର ରିଲାକ୍ସେସନ୍ ରହୁଛି। ସାଲେରୀ ଆପଣଙ୍କର 20,000 ରହୁଛି। ଆପ୍ଲାଏ କରିବା ପାଇଁ କୌଣସି ଫିଜ୍ ଲାଗୁନାହିଁ। ଡକୁମେଣ୍ଟ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ହେଉଛି ଆପଣଙ୍କର 10th certificate, ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, 10th certificate ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ପ୍ରୋଭାଇଡ଼ କରିପାରିବେ। ଆପ୍ଲାଏ ଡେଟ୍ ଯେମିତି ମୁଁ କହିଲି ଷ୍ଟାର୍ଟ ହେଇସାରିଛି, ତ ଆପଣ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଆସିକି ଏଇଠି ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ସର୍ଚ୍ଚ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତ ଏଇ ଫାଷ୍ଟ ଅପସନରେ ଏଇଠି କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ଟିକେ ଡାଉନକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ପଞ୍ଚାୟତ ଲେଭେଲ ଜବ୍। ତ ଏଇ ପଞ୍ଚାୟତ ଲେଭେଲ ଜବ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇଠି ଆପଣ ଦେଖିପାରୁଥିବେ ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, 10th pass, apply online, 2000+ post ରହିଛି ଆପଣଙ୍କର। ତ ଆପଣ ଏଇଠି କ୍ଲିକ୍ କରିବେ, ଡାଉନକୁ ଯିବେ। ଡାଉନକୁ ଆସିଲା ପରେ ଏଠି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ ଅଛି। ଏ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କୁ କିଛି ଡିଟେଲ୍ ମାଗୁଛି। ଫାର୍ଷ୍ଟ ନେମ୍, ଆପଣଙ୍କ ନେମ୍ ଏଇଠି ମେନସନ୍ କରିବେ, ଲାଷ୍ଟ ନେମ୍ ମେନସନ୍ କରିବେ, କଣ୍ଟାକ୍ଟ ନମ୍ବର ଦେବେ, ତାପରେ ଇମେଲ୍ ଆଡ୍ରେସ୍, ଲୋକେସନ୍ ଆପଣଙ୍କର ପ୍ରୋଭାଇଡ଼ କରିବେ। ଏ ଫାଇଲରେ ଆପଣ କ'ଣ କରିବେ? ରିଜ୍ୟୁମ୍, ଆପଣ ଯେମିତି ରିଜ୍ୟୁମ୍ ଦିଅନ୍ତି, ସେ ରିଜ୍ୟୁମ୍କୁ ଆପଣଙ୍କର କ୍ୱାଲିଫିକେସନ୍, କିଛି ଏକ୍ସପିରିଏନ୍ସ ଯଦି ଅଛି, ସବୁକୁ ଗୋଟିଏ PDFରେ କରିକି ଏଇଠି ଅପଲୋଡ଼ କରିବେ। ଆଉ ଯଦି ଆପଣ କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କ ବିଷୟରେ ଲେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଲେଖିପାରିବେ। ଓକେ, ଏମିତି କରିସାରିଲା ପରେ ଆପଣ ଏଇ ସେଣ୍ଡରେ କ୍ଲିକ୍ କରିବେ, ଆପଣଙ୍କର ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।